ନୟାଗଡ଼ ଜିଲ୍ଲାରେ କରୋନା ମୁକାବିଲା ପାଇଁ ସାପ୍ତାହିକ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଟ୍ରାଫିକ୍ ଛକରେ ଚେକିଂ ସହ ଜରୁରୀ କାମରେ ଆସୁଥିବା ଲୋକଙ୍କୁ କେବଳ ଛାଡୁଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନକୁ ଛାଡ଼ି ଜିଲ୍ଲାରେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ନିବେଦନ କରାଯାଇଛି। ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବାହାରେ ବୁଲୁଥିବା ଅମାନିଆଙ୍କୁ ଧରିବା ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍।
ସଙ୍ଗରୋଧ ପରିବର୍ତ୍ତେ ଏବେ ନୟାଗଡ଼ ଜିଲ୍ଲାରେ କିଛି ଦିନ ହେଲା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବାହାରୁ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାରକୁ 48 ଘଣ୍ଟିଆର ସଟ୍ଡାଉନ୍କୁ କଡ଼ାକଡ଼ି କରାଯାଇଛି।
ଆକ୍ଚୁଆଲି ଆମର ଯେଉଁଟା ୱିକେଣ୍ଡ ସଟ୍ଡାଉନ୍ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଶନିବାର ରବିବାର ପ୍ରତିଟି ଦୋକାନକୁ ଆମେ ଏନ୍ସିଓର କରୁଛୁ ଯେମିତି ଦୋକାନ କେହି ଖୋଲିବେନି ବୋଲି, ଆଉ ସେଇଟାକୁ ମାନୁଛନ୍ତି ଦୋକାନୀମାନେ, କେହି ଖୋଲୁନାହାନ୍ତି। ଆଉ ବାକି ଯେଉଁମାନେ ରହୁଛନ୍ତି, ଯେଉଁଟା ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ପୋଲିସ ଆଡମିନିଷ୍ଟ୍ରେସନଙ୍କ ସହିତ କଥା ହେଇଥିଲୁ କି ପୋଲିସ ଟିମ୍ ଆସି ଜଗନ୍ତୁ, ତାଙ୍କର ଯଦି ବାଜ୍ୟରେ ଯଦି ଲୋକମାନେ ଆସୁଛନ୍ତି ବାହାରକୁ, ସେଟାକୁ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ। ଆଉ ଯିଏ ଅବମାନନା କରିବେ ତାଙ୍କ ପାଇଁ ଫାଇନ୍ର ବ୍ୟବସ୍ଥା ଅଛନ୍ତି, ଆମର ସ୍କ୍ୱାଡ୍ ବୁଲୁଛନ୍ତି ଆଉ ଫାଇନ୍ ବି କାଟୁଛନ୍ତି।
ବିନା କାରଣରେ ଲୋକମାନେ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କୁହାଯାଉଛି। କୌଣସି ଲୋକ କେହି କାହା ସଂସ୍ପର୍ଶରେ ଯେମିତି ଆସିବେନି, ସେ ପାଇଁ ସେମାନଙ୍କୁ ଟିକେ ଦୃଷ୍ଟି ଦିଆଯାଉଛି, ସମସ୍ତଙ୍କୁ ସଚେତନ କରାଯାଉଛି।
ଅନନେସେସରି କାମ ନଥିଲେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ, ଏମର୍ଜେନ୍ସି କାମ ନଥିଲେ। ତେଣୁକରି ଯେଉଁମାନେ ଏମର୍ଜେନ୍ସି କାମ ନଥାଇକି ବାହାରୁଛନ୍ତି, ସେମାନଙ୍କୁ ତାଗିଦ କରିକି ବନ୍ଦ କରାହେଉଛି।
କୋଭିଡ଼ ଟେଷ୍ଟ ହେଇଥିଲା 6 ତାରିଖରେ, ଯାଏ ରିପୋର୍ଟ ଆସିନି। ମୁଁ ଯାଉଛି ଟିକେ ରିପୋର୍ଟ ଆଣିବା ପାଇଁ। ଆସିନି, 5 ଦିନ ହେଲା। ଆମେ ଆସିଛି କି ନ ଆସିଛି ଆମେ ଜାଣିପାରୁନୁ ନା, ତ ସେଥିପାଇଁ ଆମେ ମେଡ଼ିକାଲ କଣ୍ଟ୍ରୋଲ ରୁମ୍ରେ ସେ ଯାଇଥିଲି ସେଠିକି କୋଭିଡ଼ କେୟାରକୁ, ସେ କହିଲେ ମେଡ଼ିକାଲ କଣ୍ଟ୍ରୋଲ ରୁମ୍ ଆପଣ ଯାଆନ୍ତୁ, ସେଇଠି ଆପଣ ରିପୋର୍ଟ ମିଳିବ।
ସଟ୍ଡାଉନରେ ବୁଲିଲେ କ'ଣ ଆମକୁ କ'ଣ ମିଳିବ ନା କ'ଣ ଆମକୁ ଲାଭ ଅଛି?
ଆସୁଛନ୍ତି କ'ଣ ଜାଣିଛୁ ତ?
ମୋର ପେନ୍ ହେଉଛି ଏଇଟା, ଦେଖେଇବାକୁ ଡକ୍ଟରଙ୍କୁ ଆସିଛି।
ଜିଲ୍ଲାରେ କରୋନା ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସଟ୍ଡାଉନକୁ 48 ଘଣ୍ଟିଆ ସଟ୍ଡାଉନ୍ କଡ଼ାକଡ଼ି କରାଯାଇଛି, ଏହି ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ସାଧାରଣ ଲୋକଙ୍କର ଆବଶ୍ୟକତା ରହିଛି। ସାଧାରଣ ଲୋକମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ନିହାତି ଦରକାର ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।